ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସିନାପାଲିର ଏହି ପ୍ରମୁଖ ରାସ୍ତା ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ବେଳେ ପ୍ରଶାସନ ଆଖିରେ କପଡ଼ା ବାନ୍ଧି ବସିଛି କାହିଁକି? ଯେଉଁ ରାସ୍ତା ଦେଇ ସ୍ଥାନୀୟ ତହସିଲଦାର, ଭେଟେରିନାରୀ ଅଫିସର ଏବଂ ଅନ୍ୟାନ୍ୟ ସରକାରୀ ବାବୁମାନେ ପ୍ରତିଦିନ ଏସି ଗାଡ଼ିରେ ଯାତାୟାତ କରୁଛନ୍ତି, ସେହି ରାସ୍ତାର ଦୁର୍ଦ୍ଦଶା କ'ଣ ସେମାନଙ୍କୁ ଦେଖାଯାଉନାହିଁ? କାଗଜପତ୍ରରେ ତ ପ୍ରତିବର୍ଷ ରାସ୍ତା ମରାମତି ଏବଂ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ପାଣ୍ଠି ମଞ୍ଜୁର ହେଉଛି, ହେଲେ ସେହି ଅର୍ଥ ଯାଉଛି କୁଆଡ଼େ? ସାମାନ୍ୟ ବର୍ଷା ହେଲେ ଯଦି ଗୁଡ଼ିଆ ଚକରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ତେବେ ପିଡବ୍ଲ୍ୟୁଡି ବିଭାଗର ଯନ୍ତ୍ରୀ ଓ ଅଧିକାରୀମାନେ କେଉଁ ଆଧାରରେ ନିଜର କର୍ତ୍ତବ୍ୟ କରୁଛନ୍ତି? ଲୋକଙ୍କ ସମସ୍ୟାକୁ ନେଇ ଅନେକ ଥର ଦାବିପତ୍ର ଦିଆଯାଇଛି, ହେଲେ ପ୍ରଶାସନର ନିଦ ଭାଙ୍ଗୁନି। କେବଳ ପ୍ରତିଶ୍ରୁତିର ମଲମ ଲଗାଇ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛି ସ୍ଥାନୀୟ ପ୍ରଶାସନ। ଯଦି ବର୍ଷାଦିନ ଆରମ୍ଭରୁ ଏଭଳି ସ୍ଥିତି, ତେବେ ଆଗକୁ ଯଦି କୌଣସି ବଡ଼ ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ କିଏ ରହିବ? ସମ୍ପୃକ୍ତ ବିଭାଗ ନା ଜିଲ୍ଲା ପ୍ରଶାସନ? ସାଗର ଖବର ତରଫରୁ ଆମେ ପ୍ରଶାସନକୁ ସିଧାସଳଖ ଚେତାବନୀ ଦେଉଛୁ, ତୁରନ୍ତ ଏହି ରାସ୍ତାର ସ୍ଥାୟୀ ସମାଧାନ କରାଯାଉ, ନଚେତ୍ ଆଗାମୀ ଦିନରେ ଜନଆନ୍ଦୋଳନକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସାମାନ୍ୟ ବର୍ଷା ହେଲେ ପୋଖରୀ ପାଲଟୁଛି ରାସ୍ତା, ଆଉ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ହାରାନ୍ତ ହେଉଛନ୍ତି ସାଧାରଣ ଜନତା। ଏମିତି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ସଦର ମହକୁମାରୁ। ରାସ୍ତାରେ ଜମି ରହିଥିବା ବର୍ଷା ପାଣି। ସିନାପାଲି ସଦର ସହରର ବରୁଣ ଚକରୁ ଗୁଡ଼ିଆ ଚକ ହୋଇ ତହସିଲକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ବର୍ଷା ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତା କେଉଁଠି କାଦୁଅର ଗାଡ଼ିଆ ତ କେଉଁଠି ଆଣ୍ଠୁଏ ପାଣିର ପୋଖରୀ ପାଲଟି ଯାଉଛି। ଫଳରେ ଏହି ବାଟ ଦେଇ ଯାତାୟାତ କରୁଥିବା ହଜାର ହଜାର ଲୋକ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଗୁଡ଼ିଆ ଚକ ଗହୁରପଡ଼ା ଗଳି ନିକଟବର୍ତ୍ତୀ ଅଞ୍ଚଳରେ ପରିସ୍ଥିତି ଆହୁରି ଜଟିଳ। ଏଠାରେ ବର୍ଷା ପାଣି ନିଷ୍କାସନ ପାଇଁ କୌଣସି ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଫଳରେ ଆକାଶରୁ ବାଦଲ ଟିକିଏ ବରସିଲେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଅପରିଷ୍କାର ପାଣି ଜମି ରହୁଛି। ରାସ୍ତା କାଦୁଅମୟ ହେବା ସହ ଜମି ରହୁଥିବା ପାଣିରୁ ଦୁର୍ଗନ୍ଧ ବାହାରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ସଂକ୍ରାମକ ରୋଗର ଭୟ ସୃଷ୍ଟି କଲାଣି। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀ, କୋର୍ଟ ଓ ତହସିଲ ଅଫିସକୁ ଯାଉଥିବା ସରକାରୀ କର୍ମଚାରୀ, ଓକିଲ ଏବଂ ବ୍ୟବସାୟୀମାନେ ଯାତାୟାତ କରନ୍ତି। ମାତ୍ର ବର୍ତ୍ତମାନ ଏହି ବିପଦପୂର୍ଣ୍ଣ ରାସ୍ତା ସମସ୍ତଙ୍କ ପାଇଁ ଏକ ମରଣଯନ୍ତା ପାଲଟିଛି। ପାଣି ଜମି ରହିବା କାରଣରୁ ରାସ୍ତାର ବଡ଼ ବଡ଼ ଗାତଗୁଡ଼ିକ ଚାଳକମାନଙ୍କୁ ଦେଖାଯାଉନାହିଁ, ଯାହାଫଳରେ ଦୁଇଚକିଆ ଯାନ ଚାଳକ ଓ ପଦଯାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ବୃଦ୍ଧବୃଦ୍ଧା ଓ ମହିଳାମାନଙ୍କ ପାଇଁ ଏହି ବାଟରେ ଚାଲିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଟିୟୁ ଶ୍ରୀ ଗଣେଶ ଫ୍ୟାସନ ଏବଂ ୱାର୍ସି ମେଡିକାଲ ଷ୍ଟୋର ସମ୍ମୁଖରେ ପାଣି ଜମିଥିବା ଚିତ୍ର ଏବଂ ଖାଲି ପଡ଼ିଥିବା ଦୋକାନ ବଜାର କେବଳ ପଥିକ ନୁହନ୍ତି, ବରଂ ଏହି ଜଳଜମା ଯୋଗୁଁ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛନ୍ତି। ଗୁଡ଼ିଆ ଚକ ଅଞ୍ଚଳରେ ଥିବା ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ଯେପରିକି ଶ୍ରୀ ଗଣେଶ ଫ୍ୟାସନ, ୱାର୍ସି ମେଡିକାଲ ଷ୍ଟୋର ଏବଂ ଏହାର ଆଖପାଖ ଦୋକାନ ସମ୍ମୁଖରେ ପାଣି ଜମି ରହୁଛି। ଦୋକାନ ଆଗରେ ପାଣିର ଆସ୍ତରଣ ଜମି ରହୁଥିବାରୁ ଗ୍ରାହକମାନେ ଆସିବାକୁ ନାପସନ୍ଦ କରୁଛନ୍ତି, ଯାହାଦ୍ୱାରା ବ୍ୟବସାୟ ମାନ୍ଦା ପଡ଼ିଯାଇଛି ଏବଂ ଦୋକାନୀମାନେ ଆର୍ଥିକ କ୍ଷତି ସହୁଛନ୍ତି। ବାସିନ୍ଦା ଦୋକାନୀଙ୍କ କହିବା କଥା, ସାମାନ୍ୟ ବର୍ଷା ହେଲେ ଏଠି ପାଣି ଜମି ରହୁଛି, ଦୋକାନକୁ ଗ୍ରାହକ ଆସୁନାହାନ୍ତି, କେହି ଦେଖୁନାହାନ୍ତି। ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ଏହି ଗମ୍ଭୀର ସମସ୍ୟା ବାବଦରେ ଅନେକ ଥର ସ୍ଥାନୀୟ ପ୍ରଶାସନ ଏବଂ ସମ୍ପୃକ୍ତ ପିଡବ୍ଲ୍ୟୁଡି ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ବସିଛି, କୌଣସି ସ୍ଥାୟୀ ସମାଧାନ କରାଯାଇ ନାହିଁ। ଏବେ ବର୍ଷାଦିନ ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବାବେଳେ ଯଦି ତୁରନ୍ତ ଏହି ରାସ୍ତାର ମରାମତି ଏବଂ ସୁଦୃଢ଼ ଡ୍ରେନେଜ୍ ବ୍ୟବସ୍ଥା କରାନଯାଏ, ତେବେ ଆଗାମୀ ଦିନରେ ସିନାପାଲି ସଦର ସହରର ଏହି ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବାର ଆଶଙ୍କା ରହିଛି। ବର୍ତ୍ତମାନ ସିନାପାଲି ଅଞ୍ଚଳବାସୀଙ୍କର ଗୋଟିଏ ଦାବି, ବରୁଣ ଚକରୁ ଗୁଡ଼ିଆ ଚକ ହୋଇ ତହସିଲ ଅଫିସ ଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ତୁରନ୍ତ ଡ୍ରେନ୍ ନିର୍ମାଣ କରାଯାଉ ଏବଂ ପିଚୁ ରାସ୍ତାକୁ ମରାମତି କରି ଜନସାଧାରଣଙ୍କ ଯାତାୟାତକୁ ସୁରକ୍ଷିତ କରାଯାଉ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ଏହି ଜୀବନ ଜୀବିକାର ସମସ୍ୟା ଏବଂ ଦୀର୍ଘଦିନର ନ୍ୟାଯ୍ୟ ଦାବି ପ୍ରତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନ କେବେ ଚେତିବ? କେବେ ମିଳିବ ସିନାପାଲିବାସୀଙ୍କୁ ଏହି ନର୍କଯନ୍ତ୍ରଣାରୁ ମୁକ୍ତି?
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।